ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ଆଜି ସୋସିଆଲ ମିଡିଆରେ ହିନ୍ଦୁତ୍ୱ ବିଷୟରେ ଏକ ପୋଷ୍ଟକୁ ବିଭ୍ରାନ୍ତିଆ ଭାଷାରେ କମେଣ୍ଟ ଲେଖିବାକୁ ବାଲିଗୁଡ଼ାରେ ସହରବାସୀ ଦୃଢ଼ ନିନ୍ଦା କରି ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏହି କଥାକୁ ନେଇ ଶାନ୍ତି ଶୃଙ୍ଖଳା ସହିତ ବଜାରରେ ସମସ୍ତ ଦୋକାନକୁ ବନ୍ଦ କରିବାକୁ ନିବେଦନ ମଧ୍ୟ କରିଥିଲେ। ସେହି ମୁସଲମାନ ଯୁବକଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ରଖିଥିଲେ ସହରବାସୀ। ଉକ୍ତ ଘଟଣାକୁ ନେଇ ପୋଲିସ ଜନୈକ ଯୁବକକୁ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। ବାଲିଗୁଡ଼ା ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି ଯେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହି କଥା ଉଗ୍ର ରୂପ ନେଇପାରେ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।